ତେଣୁ ପୁଣି ଚର୍ଚ୍ଚାରେ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ। ବାତ୍ୟା ଫନି ପରେ ପୁରୀର ପୁନର୍ଗଠନ ଦାୟିତ୍ୱ ନିଜ ହାତକୁ ନେଇ ସହର ପାଇଁ କରିଛନ୍ତି ଅନେକ ଯୋଜନା। ଜିଲ୍ଲା ପ୍ରଶାସନ, ସ୍ୱେଚ୍ଛାସେବୀ, ସେବାୟତ ଆଦି ସବୁ ବର୍ଗର ଲୋକଙ୍କୁ ସାଙ୍ଗରେ ନେଇ ପୁରୀକୁ ଐତିହ୍ୟ ନଗରୀ କରିବା ପାଇଁ ବଦ୍ଧପରିକର ହୋଇଛନ୍ତି। ତାଙ୍କର ବହୁମୁଖୀ ଯୋଜନା ଏବେ ସବୁ ସ୍ତରରେ ପ୍ରଶଂସିତ ହେବାରେ ଲାଗିଛି।
ମେ 3 ତାରିଖ ପ୍ରଳୟଙ୍କରୀ ବାତ୍ୟା ଫନିରେ ଛାରଖାର ହୋଇଗଲା ପୁରୀ ଜିଲ୍ଲା। ଆଉ ଏହାର 3 ଦିନ ପରେ ନୂଆ ଜିଲ୍ଲାପାଳ ଭାବେ ଯୋଗଦେଲେ ଯୁବ ଆଇଏଏସ୍ ବଲୱନ୍ତ ସିଂ। ଦାୟିତ୍ୱ ନେବା ପରେ ପରେ ପୁରୀ ପୁନର୍ଗଠନ ଥିଲା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ମାସକ ମଧ୍ୟରେ ପୁରୀର ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବାରେ ସେ ସକ୍ଷମ ହେଲେ। ଏହାପରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ହାତକୁ ନେଇଥିଲେ ଜିଲ୍ଲାପାଳ। ନିଜସ୍ୱ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିବା ମୋ ବିଚ୍ କାର୍ଯ୍ୟକ୍ରମ ତାଙ୍କୁ ଏକ ଭିନ୍ନ ପରିଚୟ ଦେଲା।
ଦେଖୁଛୁ କଲେକ୍ଟରଙ୍କର ବହୁତ ଆଗ୍ରହ ଅଛି ପୁରୀ ସହରରେ ପରିମଳ ବ୍ୟବସ୍ଥା କରିବା ପାଇଁ। ଗୋଟେ ନଳା କେସ୍ରେ ଆମେ ଯାଇଥିଲୁ, ସେ ନିଜେ ଆସି ରାତି 11ଟାରେ ପହଞ୍ଚି ପୁରା ବୁଲିଲେ, ଆମର ବହୁତ ଏରିଆ ବୁଲିକି ନିଜେ ଦେଖିକି ଗଲେ। ଆଜି ସମୁଦ୍ରକୂଳ ଯେଭଳି ଭାବରେ ସେ ନିଜେ ରହି ସଫା କରୁଛନ୍ତି, ପେଣ୍ଠକଟା ରହି ନିଜେ ଭାବରେ ସଫା କରୁଛନ୍ତି, ପରିମଳ ବାବଦ ଯେଉଁଭଳିଆ ସେ ଜୋର ଦେଉଛନ୍ତି, ଦେଖାଯାଉଛି ତାଙ୍କ ବେଳାରେ ବୋଧେ ଭାବୁଛି ପରିମଳ ନିଶ୍ଚିତ ଭଲ ଭାବରେ ପୁରୀ ସଫାସୁତୁରା ରହିବ।
ତାଙ୍କର କାର୍ଯ୍ୟଦକ୍ଷତା ଅତୁଳନୀୟ। 29 ବର୍ଷର ଚାକିରି କାର୍ଯ୍ୟକାଳ ଭିତରେ ଦେଖୁଛି, ସେ ଯେଉଁ ସ୍ପିଡ଼ରେ କାମ କରୁଛନ୍ତି ଏବଂ ଯେଉଁ ମ୍ୟାନରରେ କାମ କରୁଛନ୍ତି ବା ଯେଉଁ ମେଥୋଡୋଲୋଜି ନେଇକି କାମ କରୁଛନ୍ତି, ଯେଉଁ ଆଭିମୁଖ୍ୟ ନେଇକି କାମ କରୁଛନ୍ତି, ଯେଉଁ ଉଦ୍ଦୀପନାର ସହିତ କାମ କରୁଛନ୍ତି, ତାହା ବାସ୍ତବିକ ପ୍ରଶଂସନୀୟ।
ସେହିଭଳି ଶ୍ରୀକ୍ଷେତ୍ରକୁ ବିଶ୍ୱ ଦରବାରରେ ସ୍ଥାନିତ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ଜିଲ୍ଲାପାଳ। ପୁରୀ ବଡ଼ଦାଣ୍ଡ ଓ ସିଂହଦ୍ୱାରକୁ ପ୍ରଥମେ ଅବରୋଧ ମୁକ୍ତ କରିବା ପରେ ଆରମ୍ଭ କରିଛନ୍ତି ବଡ଼ଦାଣ୍ଡ ମହୋତ୍ସବ। ସାଧାରଣ ଭକ୍ତଙ୍କ ମଧ୍ୟରେ ଭକ୍ତି ଓ ସମର୍ପଣ ଭାବନା ଜାଗ୍ରତ କରିବାକୁ ପ୍ରତି ରବିବାର ବଡ଼ଦାଣ୍ଡରେ ପରିବେଷିତ ହେଉଛି ନୃତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ। ଏବେ ଶ୍ରୀମନ୍ଦିର ଚାରିପଟେ ଉଚ୍ଛେଦ କରି ଚର୍ଚ୍ଚାକୁ ଆସିଛନ୍ତି ଏହି ଯୁବ ଆଇଏଏସ୍। 2020 ସୁଦ୍ଧା ପୁରୀକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ତାଙ୍କର ଅଭିନବ ଉଦ୍ୟମ ଏବେ ସଫଳ ହେବାକୁ ଯାଉଛି।
2 ମାସ ତଳେ ଏଇ ମାନ୍ୟବର ଜିଲ୍ଲାପାଳଙ୍କର ଅନୁରୋଧ କ୍ରମେ ବିଭିନ୍ନ ଅନୁଷ୍ଠାନ ସହିତ ଆମକୁ ବି ଅନୁରୋଧ କରିଥିଲେ। ଆମେ ପ୍ରାୟ 200-300 ଆଇନଜୀବୀ ସମସ୍ତେ ମିଶିକି ଜିଲ୍ଲାପାଳଙ୍କ ସହିତ ଏହି ସଫେଇ କାର୍ଯ୍ୟକ୍ରମ କରିଥିଲୁ। ଏହି ସଫେଇ ପରିମଳ ପାଇଁ ଜିଲ୍ଲାପାଳ ଯେଉଁ ପଦକ୍ଷେପ ନେଉଛନ୍ତି, ତାହା ଏକ ଉତ୍ତମ ପଦକ୍ଷେପ।
ନିଆରା ମଣିଷ, ତାଙ୍କର ପ୍ରଶାସନିକ ଦକ୍ଷତା ଯଥେଷ୍ଟ ରହିଛି ଏବଂ ସମସ୍ତଙ୍କୁ ଘେନିକିରି କାମ କରିବାର ଯେଉଁ ଶକ୍ତି, ସମସ୍ତଙ୍କ ପିଠିରେ ହାତ ବାଡ଼େଇକିରି କାମ କରିବାର ଯେଉଁ ଶକ୍ତି, ପୁରୀର ଭାଇଚାରାକୁ ସେ ବହୁତ ବେଶ ପସନ୍ଦ ହେଇଛି।
କାର୍ଯ୍ୟକ୍ରମ ଯେମିତିକି ମୋ ବିଚ୍ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ସେଥିରେ ସବୁ ବର୍ଗର ବ୍ୟକ୍ତିଙ୍କୁ ଏଥିରେ ଇନଭଲ୍ଭ କରାହେଇଛି। ତଦ୍ୱାରା କି ଗୋଟେ ଆୱେରନେସ୍ ଲୋକଙ୍କ ଭିତରେ କ୍ରିଏଟ୍ ହେଉଛି ଏବଂ ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ସଚେତନ ହେଉଛନ୍ତି ଯେ ମୋ ବିଚ୍ କାର୍ଯ୍ୟକ୍ରମ ଯେଉଁ ସଫେଇ କାର୍ଯ୍ୟକ୍ରମ କରାହେଉଛି, ବିଚ୍କୁ ସଫାସୁତୁରା ରଖିବା ପାଇଁ ଆୱେରନେସ୍ କରାହେଉଛି, ସେଥିରେ ସେମାନେ ମଧ୍ୟ ଏଥିରେ ସଚେତନ ହୋଇପାରୁଛନ୍ତି।
ପୁରୀ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେବାର 100 ଦିନ ବି ହୋଇନାହିଁ, ହେଲେ ତାଙ୍କର ବହୁମୁଖୀ ଯୋଜନା ସବୁ ସ୍ତରରେ ପ୍ରଶଂସା ସାଉଁଟିବାରେ ଲାଗିଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।